ବାଲିଗୁଡ଼ାଠାରେ ଏକ ସମ୍ମିଳନୀରେ ଭୀମ୍ ଆର୍ମି ନାମକ ଏକ ନୂତନ ସଂଗଠନ ଆରମ୍ଭ ହୋଇଛି। ଏହି ସଂଗଠନ ଡାକ୍ତର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ସମ୍ବିଧାନର ରକ୍ଷା ଏବଂ ରାଜ୍ୟରେ ବିପର୍ଯ୍ୟସ୍ତ ହୋଇଥିବା ଆଇନ ଶୃଙ୍ଖଳାକୁ ସୁଧାରିବା ଲକ୍ଷ୍ୟରେ କାର୍ଯ୍ୟ କରିବା। ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି ଯେ ରାଜ୍ୟରେ ଆଇନ କାନୁନକୁ ଅଣଦେଖା କରାଯାଉଛି। ଏହାଫଳରେ ସମ୍ବିଧାନର ମୌଳିକ ଅଧିକାର ଉଲ୍ଲଂଘନ ହେଉଛି। ଏଭଳି ପରିସ୍ଥିତିକୁ ବଦଳାଇବା ପାଇଁ ଏହି ସଂଗଠନର ଲଢ଼େଇ ଜାରି ରହିବ। ବାଲିଗୁଡ଼ା ସହରର ସଭାଗୃହରେ ଅନୁଷ୍ଠିତ ଏହି ବୈଠକରେ କନ୍ଧମାଳ ଜିଲ୍ଲାର 12ଟି ବ୍ଲକରୁ ଆଦିବାସୀ, ଦଳିତ ଓ ପଛୁଆ ବର୍ଗର ଲୋକମାନେ ଯୋଗ ଦେଇଥିଲେ। ସଂଗଠନର ରାଜ୍ୟ ସଭାପତି ଲଙ୍କେଶ୍ୱର ରାବଣ ଏବଂ ଉପସଭାପତି ଅନିଲ କୁମାର ମଲ୍ଲିକ ଏହି ସୂଚନା ଦେଇଛନ୍ତି।
ଐତିହାସିକ ଦିନ ଆମ ସମଗ୍ର କନ୍ଧମାଳବାସୀମାନଙ୍କ ପାଇଁ। ଆଜି ଭୀମ୍ ଆର୍ମି ସଂଗଠନ କନ୍ଧମାଳ ଜିଲ୍ଲାରେ ଅୟମାରମ୍ଭ ହେଲା। ଆଜି ଜିଲ୍ଲା କମିଟି ଫର୍ମେସନ ହେଲା। ଅମର ନାୟକ ବାବୁ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କଲେ। ଆଶା ବିଶ୍ୱାସ, କନ୍ଧମାଳ ମାଟିରେ ଭୀମ୍ ଆର୍ମିର ଆଦର୍ଶ ବିଚାର ଏ ମାଟିକୁ ଦୋହଲେଇ ଦେବ ଏବଂ ବ୍ରାହ୍ମଣବାଦୀ ମନୁବାଦୀଙ୍କ ଚରିତ୍ରଧାରୀଙ୍କର ସଂହାର କରିବ। ଏଠି ବାବା ସାହେବଙ୍କର ବିଚାରଧାରାର ଉତ୍ଥାପନ ହେବ। ବାବା ସାହେବଙ୍କ ବିଚାରଧାରାରେ କନ୍ଧମାଳ ମାଟିରେ ବହୁଜନ କ୍ରାନ୍ତି ମଜବୁତ ହେବ। ବହୁଜନ କ୍ରାନ୍ତି ମଜବୁତ ହେଲେ ଭାରତବର୍ଷରେ ଏକତା ସମତା ଭିତ୍ତିକ ସମାଜ ଗଠନ ପାଇଁ ଭୀମ୍ ଆର୍ମି ଯୋଉ କାର୍ଯ୍ୟ କରୁଛି, ତାହା ମଧ୍ୟ କନ୍ଧମାଳ ମାଟିରେ କାର୍ଯ୍ୟ କରିବ। ଆଗାମୀ ଦିନରେ ବହୁଜନ କ୍ରାନ୍ତିକୁ ମଜବୁତ ସହିତ ବହୁଜନ ଶାସନ ଆଣିବା ପାଇଁ ଭୀମ୍ ଆର୍ମି ପ୍ରୟାସ କରିବ ଏବଂ ଆଶା ବିଶ୍ୱାସ, ବହୁଜନ କ୍ରାନ୍ତିରେ କନ୍ଧମାଳ ମାଟିର ବହୁଜନ ସମାଜର ପ୍ରତ୍ୟେକ SC, ST, OBC, minority ସମାଜର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ, ମହିଳାମାନେ ସମସ୍ତେ ବହୁଜନ କ୍ରାନ୍ତିରେ ଝାସ ଦେବେ। ଭୀମ୍ ଆର୍ମି ନେତୃତ୍ୱରେ, ଅମର ନାୟକ ନେତୃତ୍ୱରେ ଏଠି ଭୀମ୍ ଆର୍ମି ମଜବୁତ ହେବ। ଆଗାମୀ ଦିନରେ ଭୀମ୍ ଆର୍ମି କନ୍ଧମାଳରେ ସାରା ଓଡ଼ିଶାରେ ନମ୍ବର 1 ଜିଲ୍ଲା ଭାବରେ ପରିଗଣିତ ହେବ ଏବଂ କେବଳ ଗଣତାନ୍ତ୍ରିକ ଗଣରାଜ୍ୟ ପ୍ରତିଷ୍ଠା କରିବା ପାଇଁ କେବଳ ରାଜନୈତିକ ଗଣତନ୍ତ୍ର ନୁହେଁ, ଏଠି ସାମାଜିକ ଅର୍ଥନୈତିକ ଗଣତନ୍ତ୍ର ମଧ୍ୟ ମଜବୁତ ହେବ ଏବଂ ଭୀମ୍ ଆର୍ମି ଏଠି ମଜବୁତର ସହିତ କାମ କରିବ। ଆଗାମୀ ଦିନରେ କୌଣସି ପ୍ରକାର ଭେଦଭାବ ହେବ ନାହିଁ ରାଜ୍ୟରେ, ଏ ଜିଲ୍ଲାରେ କୌଣସି ପ୍ରକାର ସାମ୍ପ୍ରଦାୟିକ ଦଙ୍ଗା ମଧ୍ୟ ସୃଷ୍ଟି ହେବ ନାହିଁ। ଭୀମ୍ ଆର୍ମି ଏଟା ଗ୍ୟାରେଣ୍ଟି ସହିତ ଦଉଛି।
ଯେହେତୁ କନ୍ଧମାଳବାସୀଙ୍କର ହିତ ପାଇଁ ବୋଲି ଭୀମ୍ ଆର୍ମି ଆସିଛି। ଭୀମ୍ ଆର୍ମି କାହାର ଅନିଷ୍ଟ କରିବା ପାଇଁ ଆସିନି। ଭୀମ୍ ଆର୍ମି ଲୋକଙ୍କର ସୁରକ୍ଷା ପାଇଁ ବୋଲି ଆସିଛି। ଆଉ ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଭୀମ୍ ଆର୍ମି ସହିତ ଜଡ଼ିତ ହେଇକି ରୁହନ୍ତୁ। ଆଉ ଭୀମ୍ ଆର୍ମି ଆପଣଙ୍କ ପାଇଁ ସବୁବେଳେ ସୁରକ୍ଷା, କନ୍ଧମାଳର ସୁରକ୍ଷା ପାଇଁ ଭୀମ୍ ଆର୍ମି ଅଛି। ଭୀମ୍ ଆର୍ମି ଲକ୍ଷ୍ୟର ଉଦ୍ଦେଶ୍ୟ ରଖିବାର ମହତ୍ଵ ଏଇଠି ଯେ ଆମର ଏଠି SC, ST, OBC, minority, କିଛି ଅପର କାଷ୍ଟ ଲୋକ ବି ଅଛନ୍ତି। କିନ୍ତୁ ଯେଉଁମାନେ ଏଠି ଦୁର୍ନୀତିଗ୍ରସ୍ତ, ଯେଉଁମାନେ ଦୁର୍ନୀତି କରିକି ଲୋକଙ୍କୁ ହଇରାଣ ହରକତ କି ଲୋକଙ୍କର ଶୋଷଣ କରିକି ଯେଉଁମାନେ ବଞ୍ଚୁଛନ୍ତି, ସେମାନଙ୍କୁ ଦମନ କରିବା ପାଇଁ ଭୀମ୍ ଆର୍ମି ଆସିଛି। କିନ୍ତୁ ସାଧାରଣ ଲୋକ ଯେଉଁମାନଙ୍କର ନ୍ୟାୟ ପାଇବା ପାଇଁ ଯେଉଁମାନେ ପାଇପାରୁନାହାନ୍ତି, ସେମାନଙ୍କ ପକ୍ଷରେ ଛିଡ଼ା ହେବା ପାଇଁ ଭୀମ୍ ଆର୍ମି ଆସିଛି। କନ୍ଧମାଳବାସୀକି ମୁଁ ଅନୁରୋଧ କରୁଛି, ଭୀମ୍ ଆର୍ମି ସହିତ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ। ଜୟ ଭୀମ।
ବାବା ସାହେବଙ୍କର ବିଚାରଧାରାରେ ଅନୁପ୍ରାଣିତ ଗୋଟେ ସଂଗଠନ ଭୀମ୍ ଆର୍ମି ଓଡ଼ିଶା। ଆଉ ଏଇ ଅର୍ଗାନାଇଜେସନ ଗରିବ, ଆଦିବାସୀ, ପଛୁଆ ବର୍ଗ, ମହିଳା, SC, ST, OBC, minority ମାନଙ୍କ ହକ ଅଧିକାର, ରୋଟି, କପଡ଼ା, ମକାନ, ସ୍ୱାସ୍ଥ୍ୟ, ଶିକ୍ଷା, ଅନେକ ପ୍ରକାର ଯୋଉଟା ଅଛି ସମାଜରେ ଦାରିଦ୍ର୍ୟକରଣ, ଶିକ୍ଷାର ଅଭାବ, ଯୋଉଟା ମାନେ କି ଆଜିର ଦିନରେ ଯେଉଁମାନେ ଆଜି କ୍ଷମତାରେ ବସିଛନ୍ତି ଏବଂ ମନୋମୁଖୀ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୋଧରେ ଏ ଆନ୍ଦୋଳନ। ଏଟା ସଂଗଠନ, ଏଟା ଆନ୍ଦୋଳନ। ଏଇ ଆନ୍ଦୋଳନ ଗାଁ ଗାଁକୁ ଯିବ, ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟରେ ଗୋଟେ ନୂଆ ରୂପରେଖ ନେଇକରି କାମ କରିବ। ଆଗାମୀ ଦିନରେ ଭୀମ ଆର୍ମି ଏଇ କନ୍ଧମାଳ ଜିଲ୍ଲାର ନିହାତି ଭାବରେ ଗରିବ, ଶୋଷିତ, ନିଷ୍ପେଷିତ ମାନଙ୍କର ଆବାଜ ହେଇକି ଠିଆ ହେବ ଏବଂ ଆମେ ପ୍ରୟାସ କରିବୁ ଏଇ ଆନ୍ଦୋଳନକୁ ପଲ୍ଲୀରୁ ଦିଲ୍ଲୀକୁ ନେବା ପର୍ଯ୍ୟନ୍ତ। ଆଉ ଆଜି ଭୀମ ଆର୍ମି କନ୍ଧମାଳ ଜିଲ୍ଲାରେ ଯୋଉ ସ୍ଥାପନ କରାଗଲା, ନିହାତି ଭାବରେ ଏଇ ଐତିହ୍ୟ ହେବ ଏବଂ ବର୍ଷେ ଭିତରେ ଆମ ଟିମକୁ ଆମେ କହିଛୁ, ଆମର ଯୋଉମାନେ ଏଠି ପଦାଧିକାରୀ ଆଜି ତିଆର ହେଲେ, ଯୋଉମାନେ ଆଜି ଅଂଶଗ୍ରହଣ କଲେ, ଭୀମ ଆର୍ମିରେ ସାମିଲ ହେଲେ ପରିବାରରେ, ଆମେ ତାଙ୍କୁ ଆଜି ଆଦେଶ ଦେଇଛୁ, ଆଗାମୀ ଦିନରେ ସେ ସାମ୍ବିଧାନିକ ଲଢ଼େଇ ଲଢ଼ିବେ, ଲୋକମାନଙ୍କ ହକ ଅଧିକାର ଲଢ଼େଇ ଲଢ଼ିବେ।
ଏହି ଅବସରରେ କନ୍ଧମାଳ ଜିଲ୍ଲାର ସମସ୍ତଙ୍କୁ ସଂଗଠନରେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଛି। ସମୂହ ଶକ୍ତି ମାଧ୍ୟମରେ ନ୍ୟାୟ ଓ ଅଧିକାର ପ୍ରତିଷ୍ଠା କରିବାକୁ ସଂଗଠନ ଆଶା ରଖିଛି। କନ୍ଧମାଳରୁ ମାଥ୍ୟୁ ମୁଥା ମାଝୀଙ୍କ ରିପୋର୍ଟ, ଏନ୍ଟିଭି।